ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ଜଣେ ଗୃହିଣୀ ହେଇକି ରାଜନୀତିକୁ କ'ଣ ପାଇଁ ମନ ବଳେଇଲେ?
ମୁଁ ଗୃହିଣୀ ଥିଲି, କିନ୍ତୁ ମୋତେ ଦେଖିଲି ଲୋକମାନେ ଯେତେବେଳେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୁଁ ବି କେତେଥର ଏମିତି ଅସୁବିଧାର ସମ୍ମୁଖୀନ ହେଇଛି, ମୋ ପରିବାର ବି ଏମିତି ଅସୁବିଧାର ସମ୍ମୁଖୀନ ହେଇଥିଲେ। ଯେତେବେଳେ ଆମେ ପଞ୍ଚାୟତ ଅଫିସ୍ ଯାଉ ଜଣେ ସରପଞ୍ଚକୁ ଦେଖା କରିବା ପାଇଁ, ସେ ନଥିବେ, ଆପଣ ଫେରିକି ଆସୁଥିବେ। ମୁଁ ଏକା ନୁହେଁ, ମୋ ପଞ୍ଚାୟତର ସବୁ ଲୋକ ଯାଉଛନ୍ତି, ସରପଞ୍ଚଙ୍କର ସାକ୍ଷାତ ମିଳୁନାହିଁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ସେଥିପାଇଁ ଚିନ୍ତା କଲି ଯେ ଚେଷ୍ଟା କରିବି ଆଗାମୀ ଇଲେକ୍ସନରେ ମୁଁ ନିଜେ ଲୋକମାନଙ୍କ ପାଖରୁ ଭୋଟ ଭିକ୍ଷା କରି ଯଦି ବି ମୋତେ ସେମାନେ ସରପଞ୍ଚ ଭାବେ ନିର୍ବାଚିତ କରନ୍ତି, ତାହେଲେ ମୁଁ ଲୋକମାନଙ୍କ ପାଇଁ କିଛି ସେବା କରିପାରିବି।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ନିର୍ବାଚନ ଜିତି ସାରିଲେଣି ଏବଂ ସରପଞ୍ଚ କ୍ୟାଣ୍ଡିଡେଟ୍ ମଧ୍ୟ ହେଇସାରିଲେଣି। ତ ବର୍ତ୍ତମାନ କ'ଣ କ'ଣ ମୁଖ୍ୟ ମୁଦ୍ଦା ରହିବ ପଞ୍ଚାୟତ ପାଇଁ?
ପଞ୍ଚାୟତ ପାଇଁ ମୁଁ ଦେଖୁଛି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ବୟସ ହେଲା ପରେ ବି ସେମାନେ ଭତ୍ତା ପାଇପାରୁନାହାନ୍ତି। ତାପରେ ବିଜୁ ପକ୍କା ଘର, ଆମର ଇନ୍ଦିରା ଆବାସ ଯୋଜନା ହେଉ, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ସେଥିପାଇଁ ମୁଁ ଚେଷ୍ଟା କରିବି ଲୋକମାନଙ୍କୁ ଏସବୁ ସୁବିଧା କେମିତି ସହଜରେ ସେମାନେ ପାଇପାରିବେ।
ତ ପରିଶେଷରେ କ'ଣ କହିବେ, ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ପଞ୍ଚାୟତବାସୀଙ୍କୁ ତ ମୁଁ ଏତିକି ଅନୁରୋଧ କରିବି ଯେ ସେମାନେ ମୋତେ ସାହାଯ୍ୟର ଆଉ ସହଯୋଗ କରନ୍ତୁ, ଯେମିତି ମୁଁ ସେମାନଙ୍କର ଯେକୌଣସି ଅସୁବିଧା ହେବ, ସେମାନଙ୍କର ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ମୁଁ ସେଥିପାଇଁ ବହୁତ ଚେଷ୍ଟା କରିବି।